ଜାତୀୟ ରାଜପଥରେ ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଜିଅନ୍ତା ଜଳିଯାଇଛନ୍ତି ଡ୍ରାଇଭର। ଦୁର୍ଘଟଣା ପରେ ଗାଡ଼ିରୁ ବାହାରି ନପାରି ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଜମନକିରାର 53 ନମ୍ବର ଜାତୀୟ ରାଜପଥ ବଡ଼ କୁଣ୍ଡେସରାଠାରେ ଅଘଟଣ ଘଟିଛି। 14 ଚକିଆ କୋଇଲା ବୋଝେଇ ଟ୍ରକ୍ ଆଉ 407 ଗାଡ଼ି ଭିତରେ ମୁହାଁମୁହିଁ ଧକ୍କା ହେଇଛି। ଧକ୍କା ପରେ ଦୁଇଟି ଯାକ ଗାଡ଼ି ଓଲଟି ପଡ଼ିଛି ଆଉ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଟ୍ରକ୍ରୁ ବାହାରି ନପାରି ଟ୍ରକ୍ ସହିତ ଜିଅନ୍ତା ଜଳି ଯାଇଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ଜମନକିରା ପୋଲିସ ଆଉ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଡ୍ରାଇଭରଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ। ଜାତୀୟ ରାଜପଥରେ ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଜିଅନ୍ତା ଜଳିଯାଇଛନ୍ତି ଡ୍ରାଇଭର। ଦୁର୍ଘଟଣା ପରେ ଗାଡ଼ିରୁ ବାହାରି ନପାରି ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଜମନକିରାର 53 ନମ୍ବର ଜାତୀୟ ରାଜପଥ ବଡ଼ କୁଣ୍ଡେସରାଠାରେ ଅଘଟଣ ଘଟିଛି। 14 ଚକିଆ କୋଇଲା ବୋଝେଇ ଟ୍ରକ୍ ଆଉ 407 ଗାଡ଼ି ଭିତରେ ମୁହାଁମୁହିଁ ଧକ୍କା ହେଇଛି। ଧକ୍କା ପରେ ଦୁଇଟି ଯାକ ଗାଡ଼ି ଓଲଟି ପଡ଼ିଛି ଆଉ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଟ୍ରକ୍ରୁ ବାହାରି ନପାରି ଟ୍ରକ୍ ସହିତ ଜିଅନ୍ତା ଜଳି ଯାଇଛନ୍ତି ଡ୍ରାଇଭର। ଘଟଣାସ୍ଥଳରେ ଜମନକିରା ପୋଲିସ ଆଉ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଡ୍ରାଇଭରଙ୍କର ପରିଚୟ ସ୍ପଷ୍ଟ ହୋଇପାରିନାହିଁ।